ଅବହେଳିତ ଗ୍ରାମ କୁର୍ମଦାରେ ତକ୍ଷଶିଳା ଟ୍ରଷ୍ଟ। ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ବାଲିବୋ ପଞ୍ଚାୟତର କୁର୍ମଦା ଗ୍ରାମର ଟି ଚିର ଅବହେଳିତ। ତେବେ 52ଟି ପରିବାର ଶବର ଜାତିର। ଏସ୍ଟି ପ୍ରମାଣପତ୍ର ମଧ୍ୟ ମିଳୁନି। ବୟସ ହେଲେ ବି ମିଳୁନି ଭତ୍ତା। ତେବେ ଉଜ୍ଜଳା ଗ୍ୟାସ୍ ଗଡ଼ଙ୍ଗାପୁରରେ ବନ୍ଧା ପଡ଼ିଛି। ଏହି ଗାଁରେ 52ଟି ପରିବାର ମଧ୍ୟରୁ ଅଧିକାଂଶ ମହିଳାଙ୍କ ନାମରେ ଜନଧନ ଖାତାରୁ ଟଙ୍କା ଉଠାଇବାକୁ ଭୟରେ ବ୍ୟାଙ୍କକୁ ମଧ୍ୟ ଯାଉନାହାନ୍ତି। ତେବେ ଗ୍ରାମରେ ତକ୍ଷଶିଳା ଟ୍ରଷ୍ଟର କର୍ମକର୍ତ୍ତା ମାନବ ସେବାରେ ଲାଗିଛନ୍ତି। କରୋନା ବିଶ୍ୱରେ ଏକ ଆତଙ୍କ ସୃଷ୍ଟି କରିଥିବା ବେଳେ ଟ୍ରଷ୍ଟି ଜଗବନ୍ଧୁ ପୃଷ୍ଟି ତତ୍ତ୍ୱାବଧାନରେ ବିଭିନ୍ନ ଦଳିତ ବସ୍ତିରେ ସଚେତନତା ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏପଟେ 32ତମ ଦିନରେ ବାଲିବୋ ପଞ୍ଚାୟତର କୁର୍ମଦା ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଡଟ୍।
ହଁ, ଚଲୋ।
ଢେଙ୍କାନାଳ ଭୁବନ ବ୍ଲକର ବାଲିବୋ ପଞ୍ଚାୟତର କୁର୍ମର୍ଦା ଏକ ଅବହେଳିତ ବସ୍ତି। ଏହି ବସ୍ତିରେ ଶବର ସମ୍ପ୍ରଦାୟର 50ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି, ଯେଉଁମାନେ କି ଚାଷ କାମ ବ୍ୟତୀତ ଅନ୍ୟ କିଛି କାମ କରିନାହାନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କର ଉଜ୍ଜଲା ଯୋଜନାରେ ଖାତା ଥିଲେ ବି ତାହା ସେମାନଙ୍କ ପାଖରେ ନାହିଁ। ସେମାନଙ୍କ ଘରେ ଗ୍ୟାସ୍ ଦେଖିବାକୁ ମିଳେନି, ଯାହା ବନ୍ଧା ପଡ଼ିଛି ଅନ୍ୟ ଜାଗାରେ। ଅଧିକାଂଶ ପରିବାର ଦୁଃଖୀ ପରିବାର ହୋଇଥିଲେ ବି ସମସ୍ତେ ଜନଧନ ଯୋଜନାରେ ଭୁବନକୁ ଯାଇ ଖାତାରୁ ପଇସା ଉଠାଇ ପାରୁନାହାନ୍ତି। ଏହି ଗାଁର ଚାରୋଟି ବିଧବା ପରିବାର, ଯେଉଁମାନଙ୍କ ଘରେ କୌଣସି ରୋଜଗାରକ୍ଷମ ବ୍ୟକ୍ତି ନାହାନ୍ତି, ସେମାନଙ୍କୁ ମଧ୍ୟ ପଞ୍ଚାୟତ ତରଫରୁ ରନ୍ଧା ଖାଦ୍ୟ ମିଳୁନାହିଁ। କୁମରଦାରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ। ପରିଚୟ?
ସୁଶାନ୍ତ କୁମାର ଦାସ, ପ୍ରଧାନ ଆଚାର୍ଯ୍ୟ, ଭାରତୀୟ ବିଦ୍ୟାନିକେତନ ତକ୍ଷଶିଳା, ଭୁବନ।
କ'ଣ କହିବେ, ଏ ଯେଉଁ କୋଭିଡ଼-19 ସମୟରେ ଆପଣଙ୍କର ସେବା କାମ ନେଇ କ'ଣ କହିବେ?
ଯେଉଁ ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ ମହାମାରୀ କରୋନା ଦେଖାହେଇଛି, ସେଥିପାଇଁ ତ ପ୍ରାୟ ଗାଁ ଗହଳି ଲୋକମାନେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବି ଜାଣିବାକୁ ପାଉଛୁ ଖାଦ୍ୟପାନୀୟ ଦୃଷ୍ଟିକୋଣରୁ। ତେଣୁ ଆମର ଭାରତୀୟ ବିଦ୍ୟାନିକେତନ ତକ୍ଷଶିଳା ଏଜୁକେସନ୍ ଟ୍ରଷ୍ଟ ତରଫରୁ ଇଏ ଏକ ଛୋଟ ପ୍ରୟାସ। ଆମେ ଆଜି ଆସି କୁମରଦା ଗ୍ରାମରେ ପହଞ୍ଚି ଏବଂ ଏଠାରେ ଯେତେ ରହିଛନ୍ତି ପ୍ରାୟ ପାଖାପାଖି 42 ପରିବାର, ସେମାନଙ୍କୁ ଆମର ଟ୍ରଷ୍ଟ ତରଫରୁ ଖାଦ୍ୟ ଆଜି ବଣ୍ଟନ କରିବାର ବ୍ୟବସ୍ଥା କରିଥିଲୁ ଏବଂ ସମସ୍ତ ସହଯୋଗୀ ସଦସ୍ୟମାନଙ୍କର ସହଯୋଗରେ ଆଜି ଆମେ ଏଇ ଗ୍ରାମରେ ଖାଦ୍ୟ ବଣ୍ଟନ କରିଛୁ।
ନାଁ କ'ଣ?
ବସନ୍ତ ଦେହୁରୀ।
ଏ ଗାଁରେ କ'ଣ ଦାୟିତ୍ୱରେ ଅଛ?
କ'ଣ ଦାୟିତ୍ୱ, ଏଇ ଯେଉଁ ଗାଁରେ ସବୁ ଜିନିଷ ଦେବା ନେବା, ଭଲ ମନ୍ଦ ଇଏ କରୁଛୁ ଆଉ।
ତୁମ ଗାଁରେ କେତୋଟି ପରିବାର?
ଆମ ଗାଁରେ 43।
ହଁ, ଆଉ ଗାଁରେ ନିରାଶ୍ରୟ ଲୋକ ନାହାନ୍ତି?
ହୁଁ, ଅଛନ୍ତି ଚାରି ଛଅ ଜଣ।
କିଏ କିଏ ସବୁ?
ସୌଦାମିନୀ, କାଳି ଆଉ ଇଏ ବିପିନ, ଅମିନ।
ଏମାନଙ୍କୁ ପଞ୍ଚାୟତ ତରଫରୁ ରନ୍ଧା ଖାଦ୍ୟ ଦିଆହେଉଛି?
ନା, କିଛି ମିଳୁନି।
ଗାଁରେ ଗ୍ୟାସ୍ ଅଛି, ଉଜାଲା ଗ୍ୟାସ୍?
ହଁ, ଅଛି କେତେ ଲୋକ।
ଲୋକମାନଙ୍କୁ ଗ୍ୟାସ୍ ଆଣିବା ପାଇଁ ପ୍ରସ୍ତାବ ଦେଉଛ ନା ନାହିଁ?
ହଁ, କହିଛି ତାଙ୍କୁ, ସେମାନେ ଯାଇନାହାନ୍ତି। ଆଉ ଲୋକ ଏଇ ଯେଉଁ ପୋଲିସ ମାଡ଼ରେ ଡରିକି ଯାଉନାହାନ୍ତି ଆଉ।
କିନ୍ତୁ ସମସ୍ତଙ୍କୁ କହିବ, ସେମାନେ ଯାଇକି ଆଣିବେ ପଇସା, ଗ୍ୟାସ୍ ପଇସା ଉଠେଇବେ, ଗ୍ୟାସ୍ ଆଣିବେ।
ହଁ।
କ'ଣ ପରିଚୟ?
କାହ୍ନୁଚରଣ ସାହୁ, ଆଚାର୍ଯ୍ୟ, ଭାରତୀୟ ବିଦ୍ୟାନିକେତନ ତକ୍ଷଶିଳା, ଭୁବନ।
କ'ଣ କହିବେ, ଏଇ ଯେଉଁ ବିଶ୍ୱ ମହାମାରୀ କରୋନା ସମୟରେ ଆପଣଙ୍କର କର୍ତ୍ତବ୍ୟ?
ବିଶ୍ୱ ମହାମାରୀ ବା କୋଭିଡ଼-19 ତ ସାରା ବିଶ୍ୱରେ ନିଜର କାୟା ବିସ୍ତାର କରି ଚାଲିଛି। ଆଜି ପର୍ଯ୍ୟନ୍ତ ଗବେଷକମାନେ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି ଏହାର ମହୌଷଧି ପାଇଁ, କିନ୍ତୁ ଅଦ୍ୟାବଧି ସଫଳ ହୋଇପାରିନାହାନ୍ତି। ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ଆମର ଭାରତୀୟ ବିଦ୍ୟାନିକେତନ ତକ୍ଷଶିଳା ଟ୍ରଷ୍ଟି ଶ୍ରୀମାନ ଜଗବନ୍ଧୁ ପୃଷ୍ଟିଙ୍କ ତତ୍ତ୍ୱାବଧାନରେ। ଆଜି ସେ କୁମରଦା ଗାଁରେ ନିଃସାହାରା ତଥା କେତେକ ଶ୍ରମିକମାନଙ୍କୁ ଶୁଷ୍କ ଖାଦ୍ୟ ବଣ୍ଟନ କରିବା ଉଦ୍ଦେଶ୍ୟରେ ଆଜି ଆମେ ପହଞ୍ଚିଛୁ କୁମରଦା ଗାଁରେ।
କ'ଣ ନାଁ କହିବେ? କେଉଁ ଗାଁ?
କୁମରଦା।
କ'ଣ ଅସୁବିଧା ହେଉଛି ତମର?
ଅସୁବିଧା ହେଇନି କ'ଣ, ଖଟିପାରି ଯାଇପାରୁନୁ କୁଆଡ଼କୁ, ଆଉ କାହା ନାହାନ୍ତି, ଖଟିବାର ପିଲା ନାହାନ୍ତି, ଆଉ ଏମିତି ଭୋକ ଉପାସରେ ରହିଯାଉଛୁ, ଆଉ କ'ଣ କରିବୁ।
କ'ଣ ନାଁ କହିବେ?
କାଳିକା ଦେହୁରୀ।
ଏଠି ହଁ, କ'ଣ ଅସୁବିଧା ହେଉଛି, ଚଳୁଛ କେମିତି?
କାଳିକା ଦେହୁରୀ। ଏମିତି ଚାଉଳ ଫାଉଳ ପାଇକି ଚଳୁଛୁ ଆଉ।
ଏ ପଞ୍ଚାୟତ ତରଫରୁ ରନ୍ଧା ଖାଦ୍ୟ ଦିଆଯାଉଛି?
ନାଇଁ, ଦିଆ।
ରାସନ କାର୍ଡ଼ ଅଛି?
ନା।
ତୁମର ରାସନ କାର୍ଡ଼ ନାହିଁ?
ନାହିଁ।
ଭତ୍ତା ପାଉଛ?